ମେ' ୧୭ରୁ ପୁଣି ଆରମ୍ଭ ଆଇପିଏଲ୍। ତିନୋଟି ସେଡ୍ୟୁଲ ଜାରି କଲା ବିସିସିଆଇ। ପ୍ରାକ୍ଟିସ ଆରମ୍ଭ କଲା ଗୁଜୁରାଟ ଟାଇଟନ୍ସ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ କି ଆଇପିଏଲ୍ ପୁଣି ଥରେ କୋଉ ଦିନଠୁ ଆରମ୍ଭ ହେବ। ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତିକୁ ନଜରରେ ରଖି ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ଆଉ ଏବେ ଭାରତ ମଧ୍ୟ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛି। ଆଉ ଦୁଇ ଦେଶ ମଧ୍ୟରେ ଏବେ ପୁଣି ଶାନ୍ତି ଫେରିଛି। ଆଉ ଏହାରି ମଧ୍ୟରେ ଆଇପିଏଲ୍ ପୁଣି ଥରେ କେଉଁ ତାରିଖରୁ ଆରମ୍ଭ ହେବ, ତାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଆପଣ ଜାଣିଥିବେ, ଆଇପିଏଲ୍ 2025ରେ ବର୍ତ୍ତମାନ ପର୍ଯ୍ୟନ୍ତ 58ଟି ମ୍ୟାଚ୍ ହୋଇଛି। ଏହି ସିଜନରେ 12ଟି ଲିଗ୍ ମ୍ୟାଚ୍ ଏବଂ ଫାଇନାଲ ସମେତ ଚାରୋଟି ପ୍ଲେ ଅଫ୍ ମ୍ୟାଚ୍ ହେବା ବାକି ଅଛି। ଯଦି ପଞ୍ଜାବ ଏବଂ ଦିଲ୍ଲୀର ମ୍ୟାଚ୍ ପୁଣି ଥରେ ହୁଏ, ତାହେଲେ ଆଉ 13ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଅପଡେଟ୍ ଏହା ମଧ୍ୟ ରହିଛି କି ଏବେ ବାକି ଥିବା ମ୍ୟାଚ୍ ଗୁଡ଼ିକ ମଧ୍ୟରୁ ଅନେକ ବିଦେଶୀ ଖେଳାଳି ବାହାରେ ରହିପାରନ୍ତି, ଯେଉଁମାନଙ୍କ ମଧ୍ୟରେ ମିଚେଲ ଷ୍ଟାର୍କ, ଜୋସ୍ ହେଜଲଉଡ୍, ଡେୱାଲ୍ଡ ବ୍ରେଭିସ୍ ଏବଂ ଫିଲ୍ ସାଲ୍ଟ ଭଳି ଖେଳାଳି ସାମିଲ ରହିଛନ୍ତି। ରିପୋର୍ଟ ହିସାବରେ ଏସବୁ ପ୍ଲେୟାର ନିଜ ନିଜ ଟିମ୍କୁ ଏନେଇ ସୂଚିତ ମଧ୍ୟ କରାଇଛନ୍ତି। ଆଉ ଗୋଟିଏ ଅପଡେଟ୍ ହେଉଛି, ଏବେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ମ୍ୟାଚ୍କୁ ରଦ୍ଦ ବୋଲି ଧରାଯିବ। ପୁଣି ଥରେ ସେଇ ମ୍ୟାଚ୍ ହେବନି। ଦୁଇଟି ଯାକ ଟିମ୍କୁ ଗୋଟିଏ ଲେଖାଏଁ ଅଙ୍କ ମିଳିବ। ସେପଟେ ଗୁଜୁରାଟ ଟାଇଟନ୍ସ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛି। ଟାଇଟନ୍ସର ଟିମ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଛି। ରବିବାର ସନ୍ଧ୍ୟାରେ ଖେଳାଳି ଷ୍ଟାଡିୟମରେ ପହଞ୍ଚିଥିଲେ ଆଉ ଜବରଦସ୍ତ ଭାବରେ ଅଭ୍ୟାସ କରିଥିଲେ। ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି କି ବିସିସିଆଇ ଆଇପିଏଲ୍ 2025ରେ ବାକି ରହିଥିବା ମ୍ୟାଚ୍ କରାଇବା ପାଇଁ ତିନୋଟି ସେଡ୍ୟୁଲ ପ୍ରସ୍ତୁତ କରିଛି, ଯାହା ମଧ୍ୟରେ ଗୋଟିଏ ପ୍ଲାନ୍ ହେଉଛି କି ପଞ୍ଜାବ କିଙ୍ଗସକୁ ଆଉ କେଉଁ ମଇଦାନ ଦିଆଯିବ, ତାର ମ୍ୟାଚ୍ ଧର୍ମଶାଳାରେ ହେବନି। ସେହିପରି ଦିଲ୍ଲୀକୁ ମଧ୍ୟ ମିଳିବ ଆଉ ଏକ ହୋମ୍ ଗ୍ରାଉଣ୍ଡ। ଆଉ ବାକି ସବୁ ଟିମ୍ର ମ୍ୟାଚ୍ ଗୁଡ଼ିକ ସେମାନଙ୍କ ମଇଦାନରେ କରାଯିବ। ତେବେ 2025 ଆଇପିଏଲ୍ର ବାକି ରହିଥିବା ମ୍ୟାଚ୍ ଗୁଡ଼ିକ ମେ ତାରିଖରୁ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.